ଆଜି ନିଶ୍ଚିତ ଭାବରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପାଇଁ ଗୋଟିଏ ଗୌରବର ଦିନ, ବରଞ୍ଚ ଆମ ସମସ୍ତଙ୍କ ପାଇଁ ଏ ନିଶ୍ଚିତ ଭାବରେ ଗୌରବର ଦିନ। ଯେଉଁ ଯେଉଁ ଦିଗ ଗୁଡ଼ିକୁ ନୂଆ ଭାବରେ ଓଡ଼ିଶାର ମହିଳାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ହଉ, ପିଲାମାନଙ୍କୁ ଏକ ସୁରକ୍ଷିତ ଜୀବନକୁ ନେଇକି ଆଗକୁ ଚାଲିବା ପାଇଁ ତାଙ୍କୁ ସହାୟତା ଦୃଷ୍ଟିକୋଣରୁ ହଉ ଏବଂ ବାସ୍ତବିକ ଭାବରେ ଯେଉଁ ଯେଉଁ ଡିଫରେଣ୍ଟ ଯୋଜନା ଗୁଡ଼ିକ ଆଜି କ୍ରିୟାନ୍ୱୟନ ଓ ପ୍ରଣୟନ କରିବାର ପ୍ରକ୍ରିୟା ଆଜି ଶିଶୁ କଲ୍ୟାଣ ବିଭାଗ ଆରମ୍ଭ କରିଛି ମାନ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ଅତ୍ୟନ୍ତ ଏକ ଅଭିନନ୍ଦନୀୟ କଥା। ଏଠାରେ ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ ମାନନୀୟ ଉପମୁଖ୍ୟମନ୍ତ୍ରୀ, ବିଭାଗର ପ୍ରମୁଖ ସଚିବ, ଆଇନ ବିଭାଗର ପ୍ରମୁଖ ଶାସନ ସଚିବ, ମହିଳା ଶିଶୁ କଲ୍ୟାଣ ବିଭାଗର ଅନ୍ୟ ସମସ୍ତ ଅଧିକାରୀମାନେ, ଡାଇରେକ୍ଟରଙ୍କଠୁ ଆରମ୍ଭ କରି ସମସ୍ତ ଅଧିକାରୀଣୀମାନେ ଏବଂ ଭର୍ଚୁଆଲି ଆମ ସହିତ ଯୋଡ଼ି ହେଇଥିବା ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ସମସ୍ତ ଜିଲ୍ଲା ସ୍ତରର ଅଧିକାରୀମାନେ, ଆଜି ଆପଣଙ୍କର ଯେଉଁ ଗୋଟିଏ ଅତ୍ୟନ୍ତ ଅଭିନବ ଭାବରେ ପାଳନାର ଯେଉଁ କ୍ରିୟାନ୍ୱୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ହଉ କି ବାଳାଶ୍ରମ ଗୁଡ଼ିକୁ ଯେଉଁଭଳି ଭାବରେ ତାର ଉନ୍ନତିକରଣ ପ୍ରକ୍ରିୟାକୁ ନେଇଛନ୍ତି, ହାତକୁ ନେଇଛନ୍ତି, ତାର ଆଧୁନିକୀକରଣ କରାଇବା ଏବଂ ତାର ବିଭିନ୍ନ ପ୍ରକାର ସୁବିଧା ଯୋଡ଼ିବା, ଇଏ ପ୍ରକ୍ରିୟାକୁ ତ ଆପଣମାନେ କରିଛନ୍ତି। କିନ୍ତୁ ମୋ ବ୍ୟକ୍ତିଗତ ଭାବରେ ମୋ ଭିତରେ ଗୋଟିଏ ବହୁତ ଦିନ ଧରିକି ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆଜି ମହିଳା ଶିଶୁ କଲ୍ୟାଣ ବିଭାଗ ତରଫରୁ ତାର କ୍ରିୟାନ୍ୱୟନ କରିଛନ୍ତି। ମୋତେ ସେଇଟା ହିଁ ନିଜକୁ ଅତ୍ୟନ୍ତ ଆନନ୍ଦିତ ଲାଗୁଛି ଏବଂ ମୁଁ ହୃଦୟର କୃତଜ୍ଞତା ଜଣାଉଛି ବିଭାଗକୁ ଏବଂ ମାନ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ସରକାରକୁ ଆସିବା ପରେ ଏ ବାବଦରେ ଥରେ ଦୁଇଥର ଆମେ ଏ ବାବଦରେ ଚର୍ଚ୍ଚା ଆଲୋଚନା କରିଥିଲୁ। ବିଭାଗ ସହିତ ଆଇନ ବିଭାଗକୁ ଏକାଠି ବସେଇକି ଆମେ ଚର୍ଚ୍ଚା ଆଲୋଚନା କରିଥିଲୁ ଯେ ଗାଁ ଗହଳି ମାନଙ୍କରେ ଯେଉଁ ଛୋଟ ଛୋଟ ସମସ୍ୟା ଆସୁଛି, ଯେତେବେଳେ ଆମେ ମେଡିଏସନ ଆକ୍ଟକୁ ପ୍ରାଥମିକତା ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସୁପ୍ରିମକୋର୍ଟର ଚିଫ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ଥାନରେ ମେଡିଏସନ ଦ୍ୱାରା କେମିତି ବିଭିନ୍ନ ପ୍ରକାର ଆଇନଗତ ସମସ୍ୟାର ସମାଧାନ କରିହେବ, ସିଏ ଗୋଟିଏ ବଡ଼ ଦିଗକୁ ତାକୁ ନିର୍ଦ୍ଦେଶିତ କରିବା ଆରମ୍ଭ କରିଛନ୍ତି। ସେ ସମୟରେ ଗାଁ ଗହଳିରେ ଥରେ ଛୋଟ ଛୋଟ ଯେଉଁ ସିଭିଲ ଡିସ୍ପ୍ୟୁଟ୍ ହଉ, ଫ୍ୟାମିଲି ଡିସ୍ପ୍ୟୁଟ୍ସ ହଉ, ଏଇଗୁଡ଼ାକୁ ନେଇକି ଯଦି ଆମେ ସେଠି ମେଡିଏସନ ମାଧ୍ୟମରେ ହଉ କିମ୍ବା ଛୋଟ ମୋଟ ସମାଧାନର ସୂତ୍ର ଆକାରରେ ତାକୁ ଯଦି ସମାଧାନ କରିପାରିବା, ବାସ୍ତବରେ ଆମେ ନମ୍ବର ଅଫ୍ କେସ୍ କମେଇ ପାରିବା, ଯେଉଁ ଲିଟିଗେସନ ଅଧିକାରୁ ଅଧିକା ବଢୁଛି, ପୋଲିସ ଭାରାକ୍ରାନ୍ତ ହେଉଛି, ତାକୁ କମେଇ ପାରିବା, କୋର୍ଟର ଭାରକୁ କମେଇ ପାରିବା ଏବଂ ସାମଗ୍ରିକ ଭାବରେ ମହିଳାମାନଙ୍କର ଯେଉଁଭଳି ଭାବରେ ଗୋଟେ ମହିଳା କୈନ୍ଦ୍ରିକ ସୋସାଇଟି ଆମେ ବହୁତ ଜାଗାରେ ଦେଖିଛେ, ବିଭିନ୍ନ ଜାଗାରେ, ପୁରାଣରେ ବି ଦେଖିଛେ ଏବଂ ଭାରତବର୍ଷରେ ବି ଅନେକ ଅଞ୍ଚଳ, ଅନେକ ରାଜ୍ୟରେ ଦେଖିଛେ, ଯୋଉଠି ସୋସାଇଟିରେ ମହିଳାମାନଙ୍କ ପ୍ରାଧାନ୍ୟ ରହେ ଯୋଉ ସମାଜମାନଙ୍କରେ, ସେ ସମାଜମାନଙ୍କରେ କୌଣସି ପ୍ରକାରର ଦୋଷାବହ କାମ ହଉ, ସେ ସୋସାଇଟି ମାନଙ୍କରେ କୌଣସି ପ୍ରକାର ଅପରାଧ ହଉ, ତାର ସଂଖ୍ୟା ରିମାର୍କେବଲି ନିଶ୍ଚିତ ଭାବରେ କମ୍ ହୁଏ। ତେଣୁକରି ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ଯେତେବେଳେ ଗତ ମିଟିଂରେ ପ୍ରିନ୍ସିପାଲ ସେକ୍ରେଟାରୀ ସେତେବେଳେ ନାରୀ ଅଦାଲତ ବାବଦରେ କେନ୍ଦ୍ର ସରକାରଙ୍କର ଏକ ଯୋଜନା ଆମ ସମସ୍ତଙ୍କ ଆଗରେ ଉପସ୍ଥାପନ କରୁଥିଲେ ଏବଂ ସେ ଯେଉଁ ଡକୁମେଣ୍ଟସ ଦେଇଥିଲେ, ମୁଁ ସେଦିନ ତାକୁ ବି ତାପରେ ଯେତେବେଳେ ଦେଖିଲି, ମୁଁ ଦେଖିଲି ଏଇ ଯୋଜନା ମାଧ୍ୟମରେ ବାସ୍ତବରେ ଗାଁ ଗହଳି ମାନଙ୍କରେ ଯେଉଁ ଛୋଟ ଛୋଟ ଡିସ୍ପ୍ୟୁଟ୍, ଧରି ନିଅନ୍ତୁ ଫ୍ୟାମିଲିର ଡିସ୍ପ୍ୟୁଟ୍ ହଉ, ମ୍ୟାରେଜକୁ ନେଇକି ଯେଉଁ ବିଭିନ୍ନ ଡିସ୍ପ୍ୟୁଟ୍ ହେଉଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଠୁ ଆରମ୍ଭ କରିକି ବିଭିନ୍ନ କଥା ହେଉଛି, ସେଠି ଯେଉଁ ଛୋଟ ମୋଟ ଡୋମେଷ୍ଟିକ ଭାୟୋଲେନ୍ସ ହଉ, ଡାଉରି ରିଲେଟେଡ୍ ଡିସ୍ପ୍ୟୁଟ୍ସ ହଉ, ଇଏ ସବୁ ଯେଉଁ ବିଭିନ୍ନ କଥା ରହୁଛି, ବିଭିନ୍ନ ଦିଗକୁ ସେଠି ଯଦି ମେଡିଏଟ୍ କରିବା ପାଇଁ ଯେମିତି ଆମେ ଏଥିରେ ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ନ୍ୟାୟ ସଖୀ, ଯେମିତି ଗୋଟେ ଜୁରି ସିଷ୍ଟମ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ରହିବ, ସେ କଥାକୁ ନେଇକି ସେମାନେ ଆଗକୁ ଆରମ୍ଭ କରିଛନ୍ତି। ଏବଂ ଆଜି ଖୁସିର କଥା ଯେ 10ଟି ବିଭିନ୍ନ ଜିଲ୍ଲାରେ, 10ଟି ଅଞ୍ଚଳରେ ନ୍ୟାୟ ସଖୀଙ୍କର କାମ କରିବାର ପ୍ରକ୍ରିୟା ଆଜି ନ୍ୟାୟ ଅଦାଲତ, ନାରୀ ଅଦାଲତ ମାଧ୍ୟମରେ କରିବା ଆରମ୍ଭ କରିଛନ୍ତି। ମୋର ବି ପୁରା ପୂର୍ଣ୍ଣ ବିଶ୍ୱାସ ଅଛି ଏମାନେ ଅତ୍ୟନ୍ତ ସଫଳତାର ସହିତ କାମ କରିପାରିବେ। ଏବଂ ଏମିତିରେ ବି ଦେଖନ୍ତୁ, ଯେମିତି ଗାଁ ଗହଳି ମାନଙ୍କରେ ଗୁଡ଼ିଏ ଜାଗାରେ ଛୋଟ ମୋଟ ଡିସ୍ପ୍ୟୁଟ ହେଲେ ସେଠି ଗୋଟେ ନ୍ୟାୟ ବସାଯାଏ। ନ୍ୟାୟ ବସାଯାଏ ମାନେ ସେଠି ପାଖାପାଖି ସେ ଅଞ୍ଚଳର ପ୍ରମୁଖ 5-7 ଜଣ ପୁରୁଷ ଲୋକ ସେ ବାବଦରେ ବସନ୍ତି, ନିଷ୍ପତ୍ତି ନିଅନ୍ତି, ସେ କଥା କରନ୍ତି। ସେଥିରେ ତାର ପଜିଟିଭ ପଏଣ୍ଟ ଅଛି ନିଶ୍ଚିତ ଭାବରେ, ମେଡିଏସନ ହୁଏ, କିନ୍ତୁ ତାର ନେଗେଟିଭ ପଏଣ୍ଟ ବି ଅଛି, ଯୋଉଟାକି ମୁଁ ଏଠି ଆଲୋଚନା କରିବାକୁ ଚାହୁଁନାହିଁ। କିନ୍ତୁ ମତେ ଲାଗୁଛି ଯଦି ମହିଳାମାନେ ସେଇ କାମ କରିବେ, ଯୋଉ କାମକୁ ପୁରୁଷ ଲୋକମାନେ କରୁଥିଲେ, ତାକୁ ଯଦି ମହିଳାମାନେ କରିବେ, ଯେ ନାରୀ ଅଦାଲତ ଆକାରରେ ସେମାନେ ସମାଧାନ କରିବେ, ମିଡିଏଟ୍ କରିବେ ଏବଂ ତାଙ୍କର ଗୋଟେ ଭୂମିକା ରହିବ ଏଥିରେ, ଗୋଟେ ଅଥରିଟି ରହିବ ଏ କଥାର ସମାଧାନ କରିବା ପାଇଁ, ନିଶ୍ଚିତ ଭାବରେ ଆହୁରି ଭଲ ଭାବରେ ଏବଂ ୱିଥ୍ ଲଟ୍ ଅଫ୍ ଟ୍ରାନ୍ସପାରେନ୍ସି ଏ କଥାଟାକୁ କରାଯାଇ ପାରିବ, ସେ ବିଶ୍ୱାସ ମୋର ଅଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ଏ ଯୋଉ ଅଭିଯାନ, ଇଏ ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ସାଧୁ ଉଦ୍ୟମ ଆରମ୍ଭ ହୋଇଛି ସରକାରଙ୍କ ତରଫରୁ। ଏବଂ ଯୋଉ କଥା ହେଇଛି, ଆଜି 10ଟି ଜିଲ୍ଲାରେ ଆମେ ତାକୁ ଗୋଟେ ପାଇଲଟିଂ କଲା ଭଳି ଆଜି କରୁଛେ ଏବଂ ମତେ ଲାଗୁଛି ଆକୁ ଆମେ ସଫଳତାର ସହିତ ରାଜ୍ୟ ସାରା କରିବା। ମୁଁ ବି ଭାବୁଛି ଆମେ ଆଇନ ବିଭାଗ ସହିତ ବି ଆଲୋଚନା କରିବୁ ସେ କଥା ଯେ ଯୋଉ ଆମର ଅଛି ତାଲୁକା ସ୍ତରରେ ଯୋଉ କଥା ଅଛି, State Legal Cell Authority, District Legal Cell Authority ଏବଂ ତାଲୁକା ଲିଗାଲ ସେଲ୍ ଅଥରିଟି, ତାଲୁକା ଲିଗାଲ ସେଲ୍ ଅଥରିଟିକୁ ୟାଙ୍କ ସହିତ ଏଇ ଯୋଉ ପ୍ରକ୍ରିୟା ସାଙ୍ଗରେ ଯୋଡ଼ିଲେ, ମେଡିଏସନ ହଉ କିମ୍ବା ଯୋଉ ତାର ଲିଗାଲ ଏଣ୍ଟିଟିର କଥା ହଉ, ଏ ଯୋଡ଼ିକ କଥାକୁ ଆହୁରି ସେମାନେ ସୁବିଧାଜନକ ଭାବରେ ତାର ସୁବିଧାଟାକୁ ପାଇପାରିବେ। ଏବଂ ସେଠି ଯେହେତୁ ସେ ଅଞ୍ଚଳର ଯିଏ ଜୁଡିସିଆଲ ଅଫିସର ଥିବେ, ତାଙ୍କର ଇନଭଲଭମେଣ୍ଟଟା ସିଧାସଳଖ ଭାବରେ ତାଲୁକା ଲିଗାଲ ସର୍ଭିସ ଅଥରିଟି ସହିତ ରହୁଛି, ତେଣୁକରି ୟାର ଗୋଟେ ଲିଗାଲ ଏଣ୍ଟିଟି ସମ୍ପୂର୍ଣ୍ଣ ଭାବେ ତିଆରି କରିବା ପାଇଁ ଯାହା ଯାହା ଆବଶ୍ୟକତା, ଯାହା ଯାହା ତାକୁ କ୍ଷମତା ଦେବାର ଆବଶ୍ୟକତା, ତାକୁ ଥରେ ଆମେ ଯଦି କରିପାରିବା, ନିଶ୍ଚିତ ଭାବରେ ମତେ ବି ଲାଗୁଛି ଆଗାମୀ ଦିନରେ ଓଡ଼ିଶାରେ କେବଳ ଲିଟିଗେସନ କମିବ ନାହିଁ ଏବଂ ଏଇ ଯୋଉ ଛୋଟ ମୋଟ ସିଭିଲ ଡିସ୍ପ୍ୟୁଟ୍ସକୁ ଗାଁ ଗହଳି ଅଞ୍ଚଳରେ ରିଜଲ୍ଭ କରିବା, ଟ୍ରାନ୍ସପାରେନ୍ସିର ସହିତ ରିଜଲ୍ଭ କରିବା ଏବଂ ସଫଳତାର ସହିତ ରିଜଲ୍ଭ କରିବା, ଏ କାମକୁ ଆମେ ଯାଇପାରିବା। ମୁଁ ପୁଣି ଥରେ ବିଭାଗକୁ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି ଏଇଥିପାଇଁ ଯେ ଗୋଟେ ଅତ୍ୟନ୍ତ ଅଭିନବ କାମ, ଯୋଉ କଥା ଲମ୍ବା ସମୟର ସ୍ୱପ୍ନ ଥିଲା ଆମ ସମସ୍ତଙ୍କର, ତାକୁ ଆଜି ଆରମ୍ଭ କରିଛନ୍ତି। ଧନ୍ୟବାଦ।
ଧନ୍ୟବାଦ ମହୋଦୟ। ପରିକଳ୍ପନା ଆଜି ସାକାର ରୂପ ନେଉଛି। ଆମେ ଦୃଢ଼ ପ୍ରତିଶ୍ରୁତି ଦେଉଛି ସାର୍, ଆମେ ଏହାକୁ ଆହୁରି ସଫଳତାର ସହିତ ଆହୁରି ସୁଦୂର ପ୍ରସାରୀ କରିବୁ ଏ କାର୍ଯ୍ୟକ୍ରମଟିକୁ। ବନ୍ଧୁଗଣ, ଆମେ ସେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ, ଯାହାଙ୍କ ନେତୃତ୍ୱରେ ଆମେ ଗୋଟିଏ ପରେ ଗୋଟିଏ ନୂଆ ପଦକ୍ଷେପ ନେଉଛେ ଏବଂ ଅଭିନବ ପଦକ୍ଷେପ ନେଉଛେ। ମ୍ୟାଡ଼ାମକୁ ଶୁଣିବା। ମୁଁ ବିନମ୍ର ଅନୁରୋଧ ଜଣାଇବି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ତାଙ୍କର ଆଶୀର୍ବଚନ ପ୍ରଦାନ କରିବା।
ଏଠି ଉପସ୍ଥିତ ମାନ୍ୟବର ଆଇନ, ପୂର୍ତ୍ତ, ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମହିଳା ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା ମହୋଦୟା, ବିଭାଗୀୟ ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ମହୋଦୟା, ଲର ସେକ୍ରେଟାରୀ ପବିତ୍ର ମୋହନ ସାମଲ ମହୋଦୟ, ଏଠି ଉପସ୍ଥିତ ଥିବା ଆଡ଼ିସନାଲ ସେକ୍ରେଟାରିଜ୍ ମାନେ, ବିଭାଗର ସମସ୍ତ ଅଧିକାରୀମାନେ, ଆଭାସରେ ଯୋଡ଼ି ହେଇଥିବା ଜିଲ୍ଲାର କଲେକ୍ଟର୍ସ, CDO ମାନେ ବି ଅଛନ୍ତି, ADM ମାନେ ବି ଅଛନ୍ତି, DSW, ନାରୀ ଅଦାଲତର ସଦସ୍ୟବୃନ୍ଦ ଏବଂ ଅଙ୍ଗନବାଡ଼ି ୱାର୍କର୍ସ, ଉପସ୍ଥିତ ଥିବା ସମସ୍ତ ଜିଲ୍ଲା ଏବଂ ତୃଣମୂଳ ସ୍ତରରେ ମହିଳା ଶିଶୁ ବିକାଶର କାମ ଦେଖୁଥିବା ସମସ୍ତ ଅଧିକାରୀମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ, ଆଜି ଏକ ଐତିହାସିକ ଦିନ ଯେ ଆଜି ହେଉଛି ଜାତୀୟ ଶିଶୁକନ୍ୟା ସୁରକ୍ଷାର ଦିନ। ଏ ଦିବସକୁ ଏକ ସପ୍ତାହ ଭାବେ ପାଳିବା ପାଇଁ ମହିଳା ଶିଶୁ ବିକାଶ ବିଭାଗ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେର ୱିକ୍ ଲଙ୍ଗ୍ ସେଲିବ୍ରେସନର ଲଞ୍ଚିଂ କରିଛି। ନାରୀ ଅଦାଲତ ଯେମିତି କହୁଥିଲେ ଲ ମିନିଷ୍ଟର, ମୁଁ ଧନ୍ୟବାଦ ଦେବି ଲ ମିନିଷ୍ଟରଙ୍କୁ କି ଯେବେ ଯେବେ ପ୍ରଥମେ ଆଇନ ମନ୍ତ୍ରୀ ସେ ହେଲେ, ସମସ୍ତେ ଆମେ ଜାଣେ ଗୋଟେ ଦରଦୀ ହୃଦୟର ନେତା ସେ। ସେ ସବୁବେଳେ ମହିଳାଙ୍କର ସ୍ୱାବଲମ୍ବନ, ମହିଳାଙ୍କୁ ସଶକ୍ତ କରିବାରେ ଲ ବା ଲ ଡିପାର୍ଟମେଣ୍ଟର ଯେଉଁ ଭୂମିକା, ତାକୁ ନେଇ କେତେଥର ଆମ ସହିତ ଆମେ କଥା ହେଇଛୁ କି ସମ୍ପୂର୍ଣ୍ଣ ମହିଳା ଚଲାଉଥିବା କୋର୍ଟ, ଯେଉଁଥିରେ ମହିଳା ବି ବିଚାରପତି ରହିବେ, ମହିଳା ବି ପେଶକାର ରହିବେ, ମହିଳା ବି ପ୍ଲିଡର ରହିବେ। ଇଏକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଉଦ୍ୟମ ମୁଁ ଭାବୁଛି ତାଙ୍କ ସ୍ତରରେ ସେ ନିଶ୍ଚିତ କରୁଥିବେ। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀଙ୍କର ବି ଇଏ ସ୍ୱପ୍ନ କି ଗାଁର ମହିଳା, ଗାଁର ସମସ୍ୟା ଗାଁରେ ସମାଧାନ ହଉ, ଆଉ ଗୋଟେ କମ୍ୟୁନିଟି ଇନଭଲଭମେଣ୍ଟରେ ମହିଳାମାନେ ସଶକ୍ତ ହୁଅନ୍ତୁ। ତା ପାଇଁ ନାରୀ ଅଦାଲତର ଆଜି ଆମେ ଇନାଗୁରେସନ୍ କଲେ, ଯେଉଁଟା ଆମର 10ଟା ଜିଲ୍ଲାରେ 10ଟି ପଞ୍ଚାୟତରେ ଏକ ପାଇଲଟ ବେସିସ୍ରେ ହେବ। ଏବଂ ମୁଁ ଭାବୁଛି ନାରୀ ନ୍ୟାୟ ସଖୀମାନେ ତ ରହିବେ, କିନ୍ତୁ ଅଙ୍ଗନବାଡ଼ି ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କ କାମ ବି ପରିବ୍ୟାପ୍ତ ହେଉଛି, କାରଣ ସବୁଠି ତାଙ୍କର ହିଁ ଯୋଗଦାନ ରହିବ। ଏବଂ ଇଏ ପାଳନା ଗାଇଡ଼ଲାଇନ୍ସ, ଉତ୍କଳ ବାଳାଶ୍ରମର ଯେଉଁ ନୂଆ ବିଲ୍ଡିଂର ଇନାଗୁରେସନ୍, ମଡ଼ର୍ଣ୍ଣ କୁକିଂ ସିଷ୍ଟମର ଇନାଗୁରେସନ୍ ଏବଂ ବାତ୍ସଲ୍ୟ ସଦନ ଖୋର୍ଦ୍ଧା ଆଉ ଗଜପତିରେ ଆଜି ଯେଉଁଟା ଫାଉଣ୍ଡେସନ୍ ଲେ ହେଲା, ମହିଳା ସଶକ୍ତିକରଣ ବିଭାଗ ଯେଉଁଭଳି ଢଙ୍ଗରେ ଏକ ଟିମ୍ ୱାର୍କ କରୁଛି, ଯେଉଁଥିରେ ତୃଣମୂଳ ସ୍ତରରେ ଥିବା ଅଙ୍ଗନବାଡ଼ିର ୱାର୍କର୍ସ ହୁଅନ୍ତୁ, ବ୍ଲକର CDPO, DSW, ଜିଲ୍ଲାର ଅଧିକାରୀମାନେ ହୁଅନ୍ତୁ କିମ୍ବା ରାଜ୍ୟର ମହିଳା ଶିଶୁ ବିଭାଗର ଅତିରିକ୍ତ ଶାସନ ସଚିବଠୁ ଜଏଣ୍ଟ ସେକ୍ରେଟାରୀଠୁ ଆରମ୍ଭ କରି ପ୍ରମୁଖ ଶାସନ ସଚିବ ପର୍ଯ୍ୟନ୍ତ, ଯେଉଁଭଳି ଟିମ୍ ୱାର୍କରେ ମହିଳାଙ୍କ ସଶକ୍ତିକରଣ, ମହିଳାଙ୍କର ସର୍ବାଙ୍ଗୀନ ବିକାଶ ଉପରେ ବିଭାଗ କାମ କରୁଛି। ବିଭାଗକୁ ଲୋକ ସୁଭଦ୍ରା ଜରିଆରେ ଆମେ ମହିଳାଙ୍କୁ ଗୋଟେ ପଟେ ସଶକ୍ତ କରୁଥିଲା ବେଳେ ଏବେ ନୂଆ ନୂଆ ଯୋଜନାରେ ଆମେ ଆହୁରି ଆମ ବିଭାଗକୁ ସଶକ୍ତ କରୁଛେ। ସେଥିପାଇଁ ମୁଁ ବିଭାଗର ସମସ୍ତ ଅଧିକାରୀ ଯେଉଁମାନେ ଆଭାସରେ ଯୋଡ଼ି ହେଇଛନ୍ତି, ଯେଉଁମାନେ ଜିଲ୍ଲା ତରଫରୁ ଏ ବିଭାଗର କାମର ଗୁରୁଦାୟିତ୍ୱ ବହନ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ବହୁ ସମୟ ଧରି ଆପଣମାନେ ଅପେକ୍ଷା କଲେ। ଇଏ ଯୋଜନା ଅଭିଯାନ ଯାହା ଆମେ ଆଜି ଲଞ୍ଚିଂ କଲୁ, ମୁଁ ଭାବୁଛି ଆଭାସରେ ଥିବା ବନ୍ଧୁମାନଙ୍କ ଉପରେ ଗୋଟେ ନୂଆ ବର୍ଡ଼ନ ଆସିଲା ପୁଣି ତାର କ୍ରିୟାନ୍ୱୟନର। ତେଣୁ ଆପଣମାନଙ୍କର ଅପେକ୍ଷା, ଆପଣମାନଙ୍କର ଧୈର୍ଯ୍ୟ ପ୍ରମାଣିତ କରୁଛି ଯେ ଯାହା ଆଜି ଇନାଗୁରେଟ୍ ହେଲା ତାକୁ ଆପଣମାନେ କାମରେ ଲଗାଇବା ପାଇଁ ଆପଣଙ୍କ ପାଖେ ସେ ସମୟ ଧୈର୍ଯ୍ୟ ଅଛି। ତେଣୁ ଆପଣମାନେ ୟାକୁ ଯେତେ ସଫଳ ରୂପାୟନ କରିପାରିବେ, କାରଣ ଆମେ ସମସ୍ତେ ଯେଉଁମାନେ ଏଇଠି ବସିଛେ, ଆଭାସରେ ଅଛେ, we are the executing agency. ଯାହା ବିଶ୍ୱାସ ଅଛି କି ଆମେ ଯାହା କରିବା ତାଙ୍କର ସର୍ବାଙ୍ଗୀନ ବିକାଶ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଉଦ୍ୟମ ଆମେ ଛୋଟିଆ କରି ଆରମ୍ଭ କରିଛେ, ଆପଣ ଗୋଟେ ବଡ଼ ରୂପରେ ଗାଁରେ ତାକୁ ଦେଖେଇ ପାରିଲେ ହିଁ ଏ କାର୍ଯ୍ୟକ୍ରମ ସଫଳ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ସାନରୁ ସାନ ତଳ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି ଦିଦିଙ୍କର ମନେ ପକାଇଛନ୍ତି ଏବଂ ଆମର ସହକର୍ମୀମାନଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ଆମେ ନିଶ୍ଚିତ ଭାବରେ ଏହାକୁ ସଫଳ କରିକି ମ୍ୟାଡ଼ାମକୁ ଦେଖେଇବା।